ନମସ୍କାର ସାଙ୍ଗମାନେ, ଓଡ଼ିଆ ବ୍ୟାକରଣ ଅଧ୍ୟୟନର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ପଦ ପ୍ରକରଣ। ପଦ ପ୍ରକରଣ, ଏହି ପଦ ପ୍ରକରଣକୁ ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଧ୍ୱନି, ଶବ୍ଦ, ବର୍ଣ୍ଣ ଇତ୍ୟାଦି ବିଷୟରେ। ତେଣୁ ଏହିସବୁ ବିଷୟରେ ମୁଁ ସଂକ୍ଷିପ୍ତ ଭାବରେ ସୂଚନା ଦେଇକି ପଦ ପ୍ରକରଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ଧ୍ୱନି କ'ଣ। ଧ୍ୱନି ଦେଖନ୍ତୁ, ଧ୍ୱନି ହେଉଛି ଫୁସଫୁସ ନିର୍ଗତ ବାୟୁ ମୁଖ ଗହ୍ୱର ଦେଇ ବାହାରକୁ ବାହାରିଲା ବେଳେ କର୍ଣ୍ଣକୁ ଯେଉଁ ନାଦ ଶୁଭାଯାଏ ତାହାକୁ ଧ୍ୱନି କୁହାଯାଏ। ଧ୍ୱନି ଯେତେବେଳେ ଆମେ ପ୍ରଶ୍ୱାସ ନେଉଛୁ ଏବଂ ନିଶ୍ୱାସ ଛାଡ଼ୁଛୁ, ଏହା ଆମର ନାସାରନ୍ଧ୍ର ଦ୍ୱାରା ସମ୍ଭବ ହେଉଛି। କିନ୍ତୁ ଯେତେବେଳେ ଆମେ ସେହି ନିଶ୍ୱାସ ବାୟୁକୁ ନାସାରନ୍ଧ୍ର ଦେଇ ନ ଛାଡ଼ି ମୁଖ ଗହ୍ୱର ଦେଇ ଛାଡ଼ୁଛୁ, ତାହା ଆମର କଥାରେ ପରିଣତ ହେଇଯାଉଛି। ଯଦି ଆପଣମାନେ ନିଜେ ମଧ୍ୟ ଏହା ପରୀକ୍ଷା କରିପାରିବେ, ଚେଷ୍ଟା କରନ୍ତୁ, ଏକା ସାଙ୍ଗରେ କଥା ବି ହେବେ ଏବଂ ନିଶ୍ୱାସ ବି ଛାଡ଼ିବେ। ଏହା ସମ୍ଭବ ନୁହଁ, କାରଣ ସେହି ନିଶ୍ୱାସ ବାୟୁ ହିଁ ନାସାରନ୍ଧ୍ର ଦେଇ ଗଲେ ତାହାକୁ ଆମେ ନିଶ୍ୱାସ କହୁଛୁ, ଏବଂ ତାହା ଯଦି ମୁଖ ଗହ୍ୱର ବା ପାଟି ମଧ୍ୟ ଦେଇ ବିଭିନ୍ନ ବାକ୍ ଯନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୋଇ ବାହାରକୁ ଆସେ, ତେବେ ତାହାରୁ କଥା ସୃଷ୍ଟି ହେଉଛି। ତେଣୁ ଏହି ଫୁସଫୁସ ନିର୍ଗତ ବାୟୁ ଯଦି ମୁଖ ଗହ୍ୱର ଦେଇ ବାହାରକୁ ବାହାରେ, ତେବେ ତାହାକୁ ଆମେ ଧ୍ୱନି କହିଥାଉ। ଏହି ଧ୍ୱନି ହେଉଛି ଦୁଇ ପ୍ରକାର, ଯଥା ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି। ଏବଂ ଏହି ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନିରୁ ହିଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣର ସୂଚନା ମିଳୁଛି। ଦେଖନ୍ତୁ, ଏବେ ବର୍ଣ୍ଣ କ'ଣ ଆମେ ଜାଣିବା। ବର୍ଣ୍ଣ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଆମେ ଯାହା ପାଟିରେ ଉଚ୍ଚାରଣ କରୁଛୁ ତାହା ହେଉଛି ଧ୍ୱନି, ଏବଂ ସେହି ଧ୍ୱନିକୁ ଯଦି ଆମେ ଲେଖିବା, ଲିଖିତ ରୂପ ଦେବା, ତେବେ ତାହାକୁ କୁହାଯାଏ ବର୍ଣ୍ଣ। ଯେପରିକି କ, ଖ, ଗ, ଏଇସବୁ ହେଉଛି ବର୍ଣ୍ଣ। ଏବେ ଆମେ ଜାଣିବା ଶବ୍ଦ ବିଷୟରେ। ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଗୋଟିଏ ବର୍ଣ୍ଣ ବା ଅକ୍ଷର ହେଉ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ହେଉ, ଯଦି ଅର୍ଥ ପ୍ରକାଶ କରିବ ତାହାକୁ ଆମେ ଶବ୍ଦ କହିବା। ଏଠାରେ ଦେଖନ୍ତୁ, ଖ ଗୋଟିଏ ବର୍ଣ୍ଣ ବା ଅକ୍ଷର, କିନ୍ତୁ ଏହା ଅର୍ଥ ପ୍ରକାଶ କରୁଛି। ଖର ଅର୍ଥ ହେଉଛି ଆକାଶ। ତେଣୁ ଆମେ ଖକୁ ଗୋଟିଏ ଶବ୍ଦ ମଧ୍ୟ କହିପାରିବା। ସେଇଭଳି ଅ, ଅର ଅର୍ଥ ହେଉଛି ବିଷ୍ଣୁ। ତେଣୁ ଅ ମଧ୍ୟ ଗୋଟିଏ ଶବ୍ଦ ପଦବାଚ୍ୟ ହୋଇପାରିବ। ଗଗନ, ଦେଖନ୍ତୁ ତିନୋଟି ଅକ୍ଷର ଅଛି ଏ ପାଖରେ, ଗ, ଗ, ନ, ତିନୋଟି ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କରୁଛି। ଗଗନ କହିଲେ ଆକାଶ, ତେଣୁ ଏହା ମଧ୍ୟ ଗୋଟିଏ ଶବ୍ଦ। ସାଗର, ଏଠାରେ ତିନୋଟି ଅକ୍ଷର ଅଛି, ଯଥା ସା, ଗ, ର, ଏ ତିନୋଟି ଅକ୍ଷର ମିଳିତ ହୋଇଛି ଏବଂ ଅର୍ଥ ପ୍ରକାଶ କରୁଛି। ସାଗର କହିଲେ ସମୁଦ୍ର, ତେଣୁ ଏହା ମଧ୍ୟ ଗୋଟିଏ ଶବ୍ଦ। ପଙ୍କଜ, ଏଠାରେ ମଧ୍ୟ ତିନୋଟି ଅକ୍ଷର ଅଛି ଏବଂ ଅର୍ଥ ପ୍ରକାଶ କରୁଛି। ପଙ୍କଜ କହିଲେ ପଦ୍ମ, ତେଣୁ ଏହା ହେଉଛି ଶବ୍ଦ। ଏହିପରି ଶବ୍ଦ ସୃଷ୍ଟି ହେଉଛି ଏବଂ ଏହି ଶବ୍ଦକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତେବେ ତାହାକୁ ପଦ କୁହାଯାଏ।
ଦେଖନ୍ତୁ, ପଦ ଶବ୍ଦ ପ୍ରତ୍ୟୟଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ବୁଝିହେଲା? ଦେଖନ୍ତୁ, ଅନ୍ୟ ଅର୍ଥରେ କହିଲେ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେବ ତେବେ ତାକୁ ପଦ କହିବା, ନହେଲେ ଆମେ ପଦ କହିବା ନାହିଁ। ଏଠାରେ ଗୋଟିଏ ଉଦାହରଣ ଦେଖନ୍ତୁ, ହରି ବିଦ୍ୟାଳୟକୁ ଗଲା। ଏଠାରେ ହରି ହେଉଛି ଗୋଟିଏ ଶବ୍ଦ, ବିଦ୍ୟାଳୟ ମଧ୍ୟ ଗୋଟିଏ ଶବ୍ଦ, ଗଲା ମଧ୍ୟ ଗୋଟିଏ ଶବ୍ଦ। ଏ ତିନୋଟି ଶବ୍ଦ ମିଳିତ ହୋଇଛି ଏବଂ ବାକ୍ୟରେ ବ୍ୟବହୃତ ହୋଇଛି। ଯଦି ଏସବୁ ବାକ୍ୟରେ ଯେତେବେଳେ ବ୍ୟବହୃତ ହେଲେ ତେବେ ଆମେ କହିବା ୟାକୁ ପଦ। ହରି ମଧ୍ୟ ଗୋଟିଏ ପଦ ହେବ, ବିଦ୍ୟାଳୟ ଗୋଟିଏ ପଦ, ଗଲା ମଧ୍ୟ ଗୋଟିଏ ପଦ। ଯେତେବେଳେ ଏହି ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତେବେ ଯାଇ ତାକୁ ଆମେ ପଦ ବୋଲି କହିବୁ। କିନ୍ତୁ ଏହାକୁ ଯଦି ଆମେ ଅଲଗା ରଖିବା, କେବଳ ହରି କହିବା, ଏହା ପଦ କୁହାଯିବ ନାହିଁ, ଏହା ହେଉଛି ଗୋଟିଏ ଶବ୍ଦ। ତେବେ ଏହି ପଦର ପ୍ରକାର ଭେଦ ବିଷୟରେ ଜାଣିବା। ପଦ ହେଉଛି 5 ପ୍ରକାର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ଏହିଭଳି ଭାବରେ ବାକ୍ୟରେ ବ୍ୟବହୃତ ସମସ୍ତ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ବିଷୟରେ ଆମେ ଅଧ୍ୟୟନ କରିବା। ପ୍ରଥମେ ଅଧ୍ୟୟନ କରିବା ବିଶେଷ୍ୟ ପଦ ବିଷୟରେ। ଆଜିର ଏହି ଭିଡ଼ିଓରେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ ପଦ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବିଶେଷ୍ୟ ପଦ କ'ଣ? ଯେଉଁ ପଦ ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଆପଣମାନେ ଯେକୌଣସି ନାମ କହିପାରନ୍ତି, ଯାହା ଆପଣଙ୍କ ସମ୍ମୁଖରେ ଅଛି ସେହି ନାମ ମଧ୍ୟ କହିପାରିବେ, ତାହା ହେଉଛି ବିଶେଷ୍ୟ ପଦ। ମନେକର କୁହନ୍ତୁ ଗାଈ, ଛେଳି, ଘର, ଏସବୁ ବିଭିନ୍ନ ନାମ, ବିଭିନ୍ନ ପ୍ରକାର ନାମକୁ ବୁଝାଉଛି। ଏବେ ଦେଖନ୍ତୁ ଉଦାହରଣ ମଣିଷ। ମଣିଷ ହେଉଛି କ'ଣ? ଗୋଟିଏ ଜୀବର ନାମ, ନାମକୁ ବୁଝେଇଲା। ବାଘ, ଦେଖନ୍ତୁ ବାଘ, ବାଘ ମଧ୍ୟ ଗୋଟିଏ ପଶୁର ନାମ। ଗଙ୍ଗା, ଗଙ୍ଗା ହେଉଛି ଗୋଟିଏ ନଦୀର ନାମ। ହାତୀ, ହାତୀ ମଧ୍ୟ ବଣରେ ରହୁଥିବା ଗୋଟିଏ ପ୍ରାଣୀର ନାମ। ଦୟା, ଦୟା ହେଉଛି ଗୋଟିଏ ଗୁଣର ନାମ। ଗଣେଶ, ଗଣେଶ ଜଣେ ବ୍ୟକ୍ତିଙ୍କର ନାମ ହୋଇପାରେ କିମ୍ବା ଭଗବାନଙ୍କର ନାମ ହୋଇପାରେ। ଯେକୌଣସି ନାମକୁ ଯଦି ବୁଝେଇବ ତାହାକୁ ଆମେ କହିବା ବିଶେଷ୍ୟ ପଦ। ତେବେ ବିଶେଷ୍ୟର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ବିଶେଷ୍ୟ ପଦ ହେଉଛି 5 ପ୍ରକାର, ଯଥା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଯଥା ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ଦେଖନ୍ତୁ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଏହି ବିଶେଷ୍ୟ ପଦକୁ ଦୁଇଟି ନାମରେ କହିଥାନ୍ତି, ନାମବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ସ୍ଥାନ କିମ୍ବା ଅନ୍ୟାନ୍ୟ ଜିନିଷର ନାମକୁ ବୁଝାଇଥାଏ ତାହାକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ। କେବଳ ନିର୍ଦ୍ଦିଷ୍ଟ ଭାବରେ ବୁଝାଉଥିବ, ଯେପରି ଗଙ୍ଗା। ପାଖରେ ଏଇ ଫଟୋଟିକୁ ଦେଖନ୍ତୁ, ଏହା ହେଉଛି ଗଙ୍ଗା। ଗଙ୍ଗା ଗୋଟିଏ ନଦୀର ନାମ। ଯଦି ଆମେ ଏହାକୁ ଗଙ୍ଗା କହିବା ତେବେ ଏହା ହେଉଛି ନାମବାଚକ ବିଶେଷ୍ୟ। ଯଦି ନଦୀ କହିବା ତେବେ ଜାତିବାଚକ ବିଶେଷ୍ୟ, କାରଣ ଅନେକ ଗୁଡ଼ିଏ ନଦୀ ଅଛି। ଗଙ୍ଗା ନଦୀ ହେଇପାରେ, ଯମୁନା ନଦୀ ହେଇପାରେ, ବ୍ରହ୍ମପୁତ୍ର ହେଇପାରେ, ମହାନଦୀ ହେଇପାରେ। ଯଦି ନଦୀ କେବଳ ନଦୀ କହିବା ତେବେ ତାହା ଜାତିବାଚକ ବିଶେଷ୍ୟ ହେଇଯିବ, କିନ୍ତୁ ଗଙ୍ଗା କହିବା ତେବେ ହେବ ନାମବାଚକ ବିଶେଷ୍ୟ। ମହାନଦୀ କହିବା ତାହା ହେବ ନାମବାଚକ ବିଶେଷ୍ୟ। ଯମୁନା କହିବା ନାମବାଚକ ବିଶେଷ୍ୟ। ସେଇଭଳି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ନାମ ହରି, ନରେଶ, ରାମ, ସୀତା ଇତ୍ୟାଦି ଯଦି ଆମେ କହିବା, ଏଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତିକୁ ହିଁ ବୁଝେଇବ। ତେଣୁ ଏହା ହେଉଛି ନାମବାଚକ ବିଶେଷ୍ୟ।
ଏବେ ଦେଖିବା ଆମେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କହିଲେ ସମୂହକୁ ବୁଝାଉଥିବ। ଏଠାରେ ଦେଖନ୍ତୁ ଗଛ। ଗଛ କହିଲେ ଏ ପାଖରେ ବିଭିନ୍ନ ପ୍ରକାର ଗଛ ଅଛି, ଯଥା ପିପଲ ଗଛ, ବରଗଛ, ନଡ଼ିଆ ଗଛ, ଏ ତିନୋଟି ଗଛ ଅଛି। କିନ୍ତୁ ଆମେ ଏକା ସାଙ୍ଗରେ ଏସବୁ କହୁଛୁ ଗଛ। ଗଛ କହିଲେ ଯେକୌଣସି ଗଛକୁ ମଧ୍ୟ ବୁଝେଇବ। ତେଣୁ ଗଛ ହେଉଛି ଏକ ଜାତିବାଚକ ବିଶେଷ୍ୟ। ସେହିଭଳି ଅନେକ ବିଶେଷ୍ୟ ଅଛି, ଯେପରିକି ଆମେ କହିବା ବାଘ। ବାଘ କହିଲେ ସମଗ୍ର ବାଘ ଜାତିକୁ ବୁଝେଇବ, ତେଣୁ ଏହା ମଧ୍ୟ ଜାତିବାଚକ ବିଶେଷ୍ୟ। ହାତୀ କହିବା, ହାତୀ ମଧ୍ୟ ସମଗ୍ର ହାତୀକୁ ବୁଝାଇବ, ତେଣୁ ହାତୀ ମଧ୍ୟ ଏକ ଜାତିବାଚକ ବିଶେଷ୍ୟ। ଏବେ ଜାଣିବା ଆମେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ ଯାହା ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଏଠାରେ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ କାଢ଼ିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବସ୍ତୁବାଚକ ବିଶେଷ୍ୟ କହିଲେ ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଦେଖନ୍ତୁ, ଏ ପାଖରେ ଗୋଟେ ସୁନା ଅଛି। ସୁନା ହେଉଛି ବସ୍ତୁବାଚକ ବିଶେଷ୍ୟ, କାରଣ ଏହି ସୁନାକୁ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ସେହି ସୁନା ହିଁ କହିବା। କିନ୍ତୁ ସୁନାରେ ଆମେ ଗୋଟିଏ ଅଳଙ୍କାର ତିଆରି କରିବା ଏବଂ ସେହି ଅଳଙ୍କାର ତିଆରି କରିବା ଅଳଙ୍କାରଟି ହେବ ଜାତିବାଚକ ବିଶେଷ୍ୟ, କାରଣ ଏହି ଅଳଙ୍କାରଟିକୁ ଯଦି ଆମେ ଭାଙ୍ଗିଦେବା ତେବେ ତାହାକୁ ଆଉ ଅଳଙ୍କାର କହିବା ନାହିଁ, ସୁନା କହିବା। ଯାହାକୁ ଖଣ୍ଡ ଖଣ୍ଡ କଲା ପରେ ମଧ୍ୟ ସେହି ନାମରେ କୁହାଯାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଯେପରିକି ଆମେ କହିବା ଚୌକି। ଚୌକିଟି ହେବ ଜାତିବାଚକ ବିଶେଷ୍ୟ, କାରଣ ଚୌକିକୁ ଯଦି ଆମେ ଭାଙ୍ଗିଦେବା ତାହେଲେ କାଠ କହିବା। ଏଠାରେ କାଠ ହେବ ବସ୍ତୁବାଚକ ବିଶେଷ୍ୟ। ଏହିପରି ଅନେକ ବିଶେଷ୍ୟ ପଦ ଅଛି, ଯେପରିକି ମାଟି। ମାଟି କହିଲେ ଆମେ ଖଣ୍ଡ ଖଣ୍ଡ, ଛୋଟ ଖଣ୍ଡ ଥିଲେ ମଧ୍ୟ ମାଟି କହିବା, ତେଣୁ ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। ଏବେ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ କ'ଣ। ଗୁଣବାଚକ ବିଶେଷ୍ୟ ଯାହା କୌଣସି ଗୁଣର ନାମକୁ ବୁଝାଉଥିବ। ବ୍ୟକ୍ତି ପାଖରେ ଅନେକ ଗୁଣ ଅଛି, ଯେଭଳି ଦୟା। ଏ ଫଟୋଟିକୁ ଦେଖନ୍ତୁ, ଏହି ଯୁବକ ଜଣକ ବୃଦ୍ଧ ମହିଳାକୁ ସାହାଯ୍ୟ କରୁଛନ୍ତି, ତାଙ୍କର ହେଉଛି ଏହା ଭଲ ଗୁଣ। ଦୟା, କ୍ଷମା ଏସବୁ ହେଉଛି ଗୁଣବାଚକ ବିଶେଷ୍ୟ। ସୌନ୍ଦର୍ଯ୍ୟ, ଦେଖିବାକୁ ସୁନ୍ଦର ଦେଖାଯାଉଛି, ଏହା ମଧ୍ୟ ହେଉଛି ଗୁଣବାଚକ ବିଶେଷ୍ୟ। ସୁନ୍ଦର, ସୁନ୍ଦର ମଧ୍ୟ ଏକ ଗୁଣବାଚକ ବିଶେଷ୍ୟ। ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କହିଲେ ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଇବ ତାହାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଇଥାଏ। ଏହି କ୍ରିୟାବାଚକ ବିଶେଷ୍ୟ ଏବଂ କ୍ରିୟାପଦ ମଧ୍ୟରେ ଅନେକ ସମୟରେ ବହୁ କନଫ୍ୟୁଜନ୍ ହୋଇଥାଏ, ତେଣୁ ସତର୍କତାର ସହିତ ଏହାକୁ ବୁଝିବାକୁ ପଡ଼ିବ। କ୍ରିୟାବାଚକ ବିଶେଷ୍ୟ କ'ଣ? ଯଦି ଏହା କେବଳ କ୍ରିୟାର ନାମକୁ ବୁଝାଇବ, ଯେପରିକି ଏଠାରେ ଦେଖନ୍ତୁ ଫଟୋରେ ପଠନ, ଯଦି ଆମେ ଏହା କହିବା ପଠନ, ତେବେ ଏହା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଯଦି ଆମେ କହିବା ବାଲକଟି ପଢ଼ୁଛି, ଯଦି ଆମେ ପଢ଼ୁଛି କହିବା ତେବେ ତାହା ହେଇଯିବ ପଢ଼ୁଛି, ପଢ଼ୁଛି ହେଇଗଲା କ୍ରିୟାପଦ। କାରଣ ଯେଉଁଠାରେ ଆମେ କାଳ, ପୁରୁଷ, ବଚନ ଆଦି କ୍ରିୟାରେ ଅନୁମାନ କରିପାରିବା ତେବେ ତାହାକୁ କ୍ରିୟାପଦ କହିବା, ନଚେତ୍ ତାହା କ୍ରିୟାବାଚକ ବିଶେଷ୍ୟ ହେବ। ଏବେ ପଢ଼ୁଛି, ପଢ଼ୁଥିଲେ, ପଢ଼ିବେ, ଏହା ହେଉଛି ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ ଇତ୍ୟାଦି ସମ୍ବନ୍ଧରେ ସୂଚନା ଦେଉଛି। କିନ୍ତୁ ଆମେ ଯଦି କହିବା ପଢ଼ିବା, ପଠନ, ଏଠାରେ କୌଣସି କାଳ, ପୁରୁଷ, ବଚନର ସୂଚନା ନାହିଁ, ତେଣୁ ଏହା ହେଉଛି କ୍ରିୟାବାଚକ ବିଶେଷ୍ୟ। ଏପାଖେ ଦେଖନ୍ତୁ ଶୟନ, ଯଦି ଆମେ କହିବା ଶୟନ, ଶୟନ ହେଉଛି ଗୋଟିଏ କ୍ରିୟାର ନାମ। ଏଠାରେ ଆମେ କେଉଁ କାଳରେ ଏହା ଘଟୁଛି କିଛି ସୂଚନା ଆମ ପାଖରେ ନାହିଁ।
ଯଦି ଆମେ କହିବା ଲୋକଟି ଶୋଇଛନ୍ତି, ଏହା ବର୍ତ୍ତମାନ ସମୟର ସୂଚନା ଦେଉଛି, ତେଣୁ ଏହା ହେଇଯିବ ଶୋଇଛନ୍ତି ହେଇଯିବ କ୍ରିୟାପଦ। କିନ୍ତୁ ଶୟନ କହିବା ତାହା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ଏହିପରି ରହୁଛି ଏହା 5 ପ୍ରକାର। ପୁଣି ଆଉ କେତୋଟି ଦେଖିବା। ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ ଏ ପାଖରେ ଗଙ୍ଗା। ଏ ଗଙ୍ଗା ହେଉଛି ଗୋଟିଏ ନଦୀର ନାମ, ନିର୍ଦ୍ଦିଷ୍ଟ ନଦୀ। ଗଙ୍ଗା କହିଲେ ଆମେ ଭାରତରେ ଗୋଟିଏ ନଦୀକୁ ହିଁ ବୁଝିବା, ଅନ୍ୟ କାହାକୁ ବୁଝିବା ନାହିଁ। ତେଣୁ ଏହା ହେଉଛି ନାମବାଚକ ବିଶେଷ୍ୟ। ଦେଖନ୍ତୁ ଏ ପାଖରେ ହରି, ଏ ବାଲକଟିର ନାମ ହେଉଛି ହରି। ହରି କହିଲେ ଆମେ ଯେଉଁ ହରିକୁ, ଅନେକ ହରି ନାମରେ ବ୍ୟକ୍ତି ଥାଇପାରନ୍ତି, କିନ୍ତୁ ହରି କହିଲେ ପ୍ରଥମେ ଆପଣମାନେ ବୁଝିବେ ଯେ ଆପଣ ଯେଉଁ ହରିକୁ ଜାଣିଛନ୍ତି ସେଇ ହରି କଥା ହିଁ କହୁଥିବେ। ତେଣୁ ଏହା ହେଉଛି ନିର୍ଦ୍ଦିଷ୍ଟ ବାଲକର ନାମ। ରୀତା କହିବା ଗୋଟିଏ ନିର୍ଦ୍ଦିଷ୍ଟ ଝିଅର ନାମ। ଏମିତି ଯଦି ନିର୍ଦ୍ଦିଷ୍ଟ ନାମକୁ ବୁଝାଇବ ତେବେ ତାହାକୁ କହିବା ନାମବାଚକ ବିଶେଷ୍ୟ। ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ ଯେଉଁ ବିଶେଷ୍ୟ ପଦ ଖଣ୍ଡ ଖଣ୍ଡ ହେଲେ ମଧ୍ୟ ଉକ୍ତ ନାମରେ ଆମେ ଜାଣିବା ତାହାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଦେଖନ୍ତୁ ପାଣି, ଛୋଟ ବୁନ୍ଦାଏ ହେଲେ ମଧ୍ୟ ଆମେ ତାକୁ ପାଣି ହିଁ କହିବା, ବେଶୀ ହେଲେ ମଧ୍ୟ ପାଣି କହିବା। ତେଣୁ ପାଣି ମଧ୍ୟ ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ସୁନା, ସୁନା ଛୋଟ ଖଣ୍ଡ ହେଲେ ମଧ୍ୟ ସୁନା କହିବା, ବଡ଼ ଖଣ୍ଡ ହେଲେ ମଧ୍ୟ ସୁନା କହିବା। ତେଣୁ ଏହା ମଧ୍ୟ ହେଉଛି ବସ୍ତୁବାଚକ ବିଶେଷ୍ୟ। ମାଟି, ମାଟି ମଧ୍ୟ ଛୋଟ ଖଣ୍ଡ ହେଲେ ମଧ୍ୟ ମାଟି କହିବା, ବଡ଼ ଖଣ୍ଡ ହେଲେ ମଧ୍ୟ ମାଟି କହିବା। ତେଣୁ ଏହା ହେଉଛି ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କିଭଳି ହେବ? ଗୋଟିଏ ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇବ। ଏ ପାଖରେ ଦେଖନ୍ତୁ ବାଘ। ବାଘ କହିଲେ ଗୋଟିଏ ବାଘକୁ ବୁଝେଇବ ନାହିଁ, ବାଘ କହିଲେ ସମଗ୍ର ବାଘକୁ ବୁଝେଇବ, ଏହି ପୃଥିବୀରେ ଥିବା ସମସ୍ତ ବାଘକୁ ବୁଝେଇବ। ତେଣୁ ବାଘ ହେଉଛି ଏକ ଜାତିବାଚକ ବିଶେଷ୍ୟ। ଯଦି ଜଣେ ଏହି ବାଘକୁ ନିଜେ ପାଳନ କଲା ଏବଂ ଏହାର ନାମ ଦେଇଦେଲା ଅନ୍ୟ ମହାବଳୀ, ଯଦି ଏହାର ନାମ ଦେଲା ମହାବଳୀ, ଯଦି ମହାବଳୀ ନାଁ ଦେଲା ତେବେ ଏହାକୁ ଆମେ କହିବା ଏହି ମହାବଳୀଟି ହେଇଯିବ ନାମବାଚକ ବିଶେଷ୍ୟ। କିନ୍ତୁ ବାଘ କହିଲେ ହେଇଯିବ ଜାତିବାଚକ ବିଶେଷ୍ୟ। ହସ୍ତି, ହାତୀ କହିଲେ ଜାତିବାଚକ ବିଶେଷ୍ୟ। ଯଦି ଆମେ ଏହାର ନାମ ଦେବା ଐରାବତ, ତେବେ ଏହା ଐରାବତଟି ହେଇଯିବ ନାମବାଚକ ବିଶେଷ୍ୟ, କିନ୍ତୁ ହାତୀ କହିଲେ ହେଇଯିବ ଜାତିବାଚକ ବିଶେଷ୍ୟ। ଏ ପାଖରେ ଦେଖନ୍ତୁ ପାହାଡ଼ କହିଲେ ହେଉଛି ଜାତିବାଚକ ବିଶେଷ୍ୟ। ପାହାଡ଼ କହିଲେ ସମସ୍ତ ପାହାଡ଼, ହିମାଳୟ ହୋଇପାରେ, ଦେଓମାଳି ହୋଇପାରେ କିମ୍ବା ବିନ୍ଧ୍ୟ ହୋଇପାରେ, ଅନେକ ଅଛି ପାହାଡ଼। କିନ୍ତୁ ଯଦି ଆମେ କହିବା ଏହାକୁ ହିମାଳୟ, ହିମାଳୟ କହିଲେ ହେବ ନାମବାଚକ ବିଶେଷ୍ୟ, କାରଣ ଏହା ହିମାଳୟ କହିଲେ ଆମେ ଗୋଟିଏ ପାହାଡ଼କୁ ହିଁ ବୁଝିବା ହିମାଳୟ ବୋଲିକି। ଦେଖନ୍ତୁ ଏବେ କେତୋଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। କେତୋଟି ପ୍ରଶ୍ନ ପଚାରୁଛି ଦେଖନ୍ତୁ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କି ପଦ କୁହାଯାଏ? ପ୍ରଥମଟି ଅଛି ବିଶେଷ୍ୟ ପଦ, ଦ୍ୱିତୀୟଟି ହେଉଛି ବିଶେଷଣ ପଦ, ତୃତୀୟଟି ହେଉଛି ସର୍ବନାମ, ଚତୁର୍ଥଟି ହେଉଛି ଅବ୍ୟୟ ପଦ। ଏବଂ ଏହାର ଠିକ୍ ଉତ୍ତରଟି ହେଇଯିବ ବିଶେଷ୍ୟ ପଦ। ନେକ୍ସଟ ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ? କେଉଁଟି ନାମବାଚକ ବିଶେଷ୍ୟ? ପ୍ରଥମ ଅପସନରେ ଅଛି ଭୋଜନ, ଦ୍ୱିତୀୟରେ ଅଛି ଦୟା, ତୃତୀୟରେ ଅଛି ଗାଈ, ଚତୁର୍ଥରେ ଅଛି ଶ୍ୟାମ। କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଭୋଜନ ଏକ କ୍ରିୟାର ନାମ, ତେଣୁ ଏହା ହେଇଯିବ କ୍ରିୟାବାଚକ ବିଶେଷ୍ୟ, ତେଣୁ ଏହା ମଧ୍ୟ ଠିକ୍ ଉତ୍ତର ହେବ ନାହିଁ। ଦୟା, ଦୟା ଏକ ଗୁଣର ନାମ, ତେଣୁ ଏହା ହେଇଯିବ ଗୁଣବାଚକ ବିଶେଷ୍ୟ। ଗାଈ, ଗାଈ ଏକ ପଶୁର ନାମ, ଏହା ମଧ୍ୟ ହେଇଯିବ ଜାତିବାଚକ ବିଶେଷ୍ୟ, ତେଣୁ ନାମବାଚକ ବିଶେଷ୍ୟ ଯିବ ଶ୍ୟାମ, ଗୋଟିଏ ବାଳକର ନାମ। ଠିକ୍ ଉତ୍ତରଟି ହେବ ଶ୍ୟାମ। ନେକ୍ସଟ ଦେଖନ୍ତୁ, କେଉଁଟି ଜାତିବାଚକ ବିଶେଷ୍ୟ? ପ୍ରଥମ ଅପସନରେ ଅଛି ବାଳକ, ଦ୍ୱିତୀୟରେ ଅଛି ଜଗନ୍ନାଥ, ତୃତୀୟରେ ଅଛି କ୍ଷମା, ଚତୁର୍ଥରେ ଅଛି ଲୁହା। ଏଠାରେ ଦେଖନ୍ତୁ ବାଳକ, ବାଳକ ହେଉଛି ଜାତିବାଚକ ବିଶେଷ୍ୟ, କାରଣ ବାଳକ କହିଲେ ସମସ୍ତ ବାଳକକୁ ହିଁ ବୁଝେଇବ। ଜଗନ୍ନାଥ କହିଲେ ଜଣଙ୍କର ନାମ ବା ପ୍ରଭୁଙ୍କର ନାମକୁ ବୁଝେଇବ, ତେଣୁ ଜଗନ୍ନାଥ ମଧ୍ୟ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। କ୍ଷମା, କ୍ଷମା କହିଲେ ହେଉଛି ଗୁଣର ନାମ, ଗୁଣବାଚକ ବିଶେଷ୍ୟ। ଲୁହା ଗୋଟିଏ ବସ୍ତୁର ନାମ, ବସ୍ତୁବାଚକ ବିଶେଷ୍ୟ। ତେଣୁ ଏଠାରେ ଠିକ୍ ଉତ୍ତରଟି ହେଇଯିବ ବାଲକ। ବାଲକ ହେଉଛି ଜାତିବାଚକ ବିଶେଷ୍ୟ। ଭିନ୍ନ ପଦଟିକୁ ଚିହ୍ନ। ଖାଦ୍ୟ, ସୌନ୍ଦର୍ଯ୍ୟ, ବସ୍ତ୍ର, ପଥର। ଏଠାରେ ଭିନ୍ନ ପଦଟି କ'ଣ ହେବ? ଏଠାରେ ଭିନ୍ନ ପଦଟି ହେବ ସୌନ୍ଦର୍ଯ୍ୟ, କାରଣ ଖାଦ୍ୟ ହେଉଛି ବସ୍ତୁବାଚକ ବିଶେଷ୍ୟ, ବସ୍ତ୍ର ହେଉଛି ବସ୍ତୁବାଚକ ବିଶେଷ୍ୟ, ପଥର ମଧ୍ୟ ହେଉଛି ବସ୍ତୁବାଚକ ବିଶେଷ୍ୟ, ସୌନ୍ଦର୍ଯ୍ୟ ହେଉଛି ଏକ ଗୁଣବାଚକ ବିଶେଷ୍ୟ। ତେଣୁ ଠିକ୍ ଉତ୍ତରଟି ହେଇଯିବ ସୌନ୍ଦର୍ଯ୍ୟ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାର ମାର୍ଟିନ ଲୁଥର। ଏଠାରେ ଦେଖନ୍ତୁ, ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶାରେ ମାର୍ଟିନ ଲୁଥର। ମାର୍ଟିନ ଲୁଥର କେଉଁ ବିଶେଷ୍ୟ ପଦ? ମାର୍ଟିନ ଲୁଥର ଗୋଟିଏ ବ୍ୟକ୍ତି ଜଣଙ୍କର ନାମକୁ ବୁଝାଉଛି, କିନ୍ତୁ ଏଠାରେ ସମଗ୍ର ଜାତି ଭାବରେ ବ୍ୟବହୃତ ହୋଇଛି। ଏହିଭଳି ସ୍ଥଳରେ ତାହାକୁ ଆମେ ନାମବାଚକ ବିଶେଷ୍ୟ ନ କହିକି ଜାତିବାଚକ ବିଶେଷ୍ୟ କହିଥାଉ। ଅନ୍ୟ ଅର୍ଥରେ ଆମେ ଯଦି କହିବା, ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଶାର କାଳିଦାସ। ଏଠାରେ କାଳିଦାସଟି ହେଉଛି ଜାତିବାଚକ ବିଶେଷ୍ୟ। ଯଦି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ତୁଳନା କରିବା ଅନ୍ୟ ଏକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ, ତେବେ ଏହି କ୍ଷେତ୍ରରେ ଯେଉଁ ଅଧିକ ପ୍ରସିଦ୍ଧ ବ୍ୟକ୍ତି ତାହାଙ୍କଠାରେ ଜାତିବାଚକ ବିଶେଷ୍ୟ ହୋଇଥାଏ। ନେକ୍ସଟ ଦେଖନ୍ତୁ, ପିଲାଟିର ଖାଇବା ଶେଷ ହୋଇଛି। ଏଠାରେ ଖାଇବା କେଉଁ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ ନା ସର୍ବନାମ ପଦ? ପିଲାଟିର ଖାଇବା ଶେଷ ହୋଇଛି। ଏ ଖାଇବାଟି ଦେଖ, ଖାଇବା ପାଖରେ କୌଣସି କାଳ ଜଣାପଡ଼ୁନାହିଁ। ଖାଇବା କେଉଁ ସମୟରେ ଖାଉଥିଲା? ଏଠାରେ କାଳ, ପୁରୁଷ, ବଚନ ଇତ୍ୟାଦି କିଛି ଜଣାପଡ଼ୁନାହିଁ। ପିଲାଟିର ଖାଇବା ଶେଷ ହୋଇଛି। ହେବା, ହୋଇଛି, ଯେଉଁ ହେବା ହେଉଛି କ୍ରିୟାପଦ, କିନ୍ତୁ ଏଠାରେ ଖାଇବା ଗୋଟିଏ କ୍ରିୟାର ନାମକୁ ବୁଝାଉଛି, ତେଣୁ ଖାଇବା ହେଇଯିବ ବିଶେଷ୍ୟ ପଦ। ପରୀକ୍ଷାରେ ବିଭିନ୍ନ ସମୟରେ ପ୍ରଶ୍ନ ଆସିଥାଏ ଏବଂ ଏହିଭଳି ପ୍ରଶ୍ନ ଆସେ, କାରଣ ଏଠାରେ ବିଶେଷ୍ୟର ପ୍ରକାରଭେଦ ସମ୍ବନ୍ଧରେ କହେ ନାହିଁ। ଯେଉଁ ପ୍ରକାର ବିଶେଷ୍ୟ ପଦ ହେଇଥାଉ, କେଉଁ ପଦ କହିଲେ ଯଦି ଅପସନ୍ ଥାଏ ବିଶେଷ୍ୟ, ବିଶେଷଣ, ସର୍ବନାମ, ତେବେ ବିଶେଷ୍ୟ ପଦ ହିଁ ଆପଣମାନେ ଟିକ୍ କରିବେ। ଏହିଭଳି ଭାବରେ ବିଶେଷ୍ୟ ଅଧ୍ୟୟନ ଆଜି ସରିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆଲୋଚନା କରିବା ଅନ୍ୟାନ୍ୟ ପଦଗୁଡ଼ିକ ବିଷୟରେ। ଧନ୍ୟବାଦ।